ମୋଦି ଗ୍ୟାରେଣ୍ଟି, ଧର୍ମେନ୍ଦ୍ର ପ୍ରଧାନ ଆମ ସାଥିରେ ଅଛନ୍ତି, ବିକଶିତ ଭାରତ ଏବଂ ବିକଶିତ ତାଳଚେର ସଂକଳ୍ପ ନେଇ ତାଳଚେରରେ ବିଜେପି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆଜି ଶୁକ୍ରବାର ଟେଣ୍ଟୁଲେଇ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ତାଳଚେର ବିଜେପିର ବିଧାୟକ ପ୍ରାର୍ଥୀ କାଳନ୍ଦୀ ସାମଲ ଟେଣ୍ଟୁଲେଇ ପଞ୍ଚାୟତର ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଘର ଘର ବୁଲି ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ତାଳଚେରକୁ ବର୍ବାଦ କରିବାକୁ ଦେବି ନାହିଁ, ତାଳଚେରକୁ ବଦନାମ କରିବାକୁ ଦେବି ନାହିଁ, ତାଳଚେରବାସୀଙ୍କର ସମସ୍ୟାକୁ ନେଇ ବିଧାନସଭାରେ ଲଢ଼େଇ କରିବି ବୋଲି ନିଜର ପ୍ରତିକ୍ରିୟାରେ କାଳନ୍ଦୀ ସାମଲ ପ୍ରକାଶ କରିଛନ୍ତି। ମୋଦି ସରକାରଙ୍କ ଯୋଜନା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ତାଳଚେରରେ ବିକାଶମୂଳକ କାର୍ଯ୍ୟ ଜାରି ରହିଛି ଏବଂ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ତାଳଚେରବାସୀ ବିଜେପିକୁ ଆଶୀର୍ବାଦ କରନ୍ତୁ ବୋଲି ସେ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ଅନୁଗୁଳ ଜୋନାଲ ମିଡିଆ ସେଲ୍ ସଂଯୋଜକ ପରଶୁରାମ ବାରିକ, ମଣ୍ଡଳ ପ୍ରଭାରୀ କାଳନ୍ଦୀ ପ୍ରଧାନ, ମଣ୍ଡଳ ସଭାପତି ନରେନ୍ଦ୍ର ସାହୁ, ବରୁଣ ସାହୁ, ସରପଞ୍ଚ ସହଦେବ ସାହୁ, ଅର୍ଜୁନ କିସ୍କୁ, ଅଜୟ ଗୋଚାତ, ପ୍ରଦୀପ ସାମଲ, ପ୍ରତାପ ପଟ୍ଟନାୟକ, କେଦାର ବେହେରା, ଦୀପକ ଦାସ, ବିମଳ ଭୋଇ, ଲିଜା ବେହେରା, ଜସ୍ମିନ ପ୍ରଧାନ, ମହେନ୍ଦ୍ର ସାହୁ, ରେଖା ଅଗ୍ରୱାଲ, ରୋହିତ ପ୍ରଧାନ, ଅନୁ ଗଡ଼ନାୟକଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଘର ଘର ବୁଲି ପ୍ରଚାର କରିଥିଲେ। Bureau report, Taman TV news.